ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଟିମ୍ କ୍ଲିନ୍ ସିଟି ପକ୍ଷରୁ ଚାଲ ଯିବା ସ୍କୁଲ ସଫେଇ କରିବା କାର୍ଯ୍ୟକ୍ରମ ଆରମ୍ଭ। ଯାହାର ଜୀବନ ଅଛି, ତାହାର ଏହି ଦୁନିଆରେ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତାକୁ ମାନବିକତା ଦେଖାଇବା ସହ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା, ଏହି ମହାନ ମହତ୍ତ୍ୱକୁ ନେଇ ତିଆରି ହୋଇଛି ଦକ୍ଷିଣ ଓଡ଼ିଶାର ସ୍ବେଚ୍ଛାସେବୀ ସଙ୍ଗଠନ ଟିମ୍ କ୍ଲିନ୍ ସିଟି, ବ୍ରହ୍ମପୁର। ପ୍ରତିଦିନ ଭଳି ଆଜି ମଧ୍ୟ ସମସ୍ତ ସଦସ୍ୟ ବ୍ରହ୍ମପୁର ବଡ଼ ମେଡିକାଲ ଗେଟ୍ ନିକଟରେ ମିଳିତ ହୋଇ କୋରନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ସମସ୍ତ ସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବା ଦ୍ୱାରା ଏହାର ଚତୁଃପାର୍ଶ୍ୱରେ କୁତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିବା ଦେଖାଦେଇଛି। ତେଣୁ ଟିମ୍ ପକ୍ଷରୁ ଚାଲ ଯିବା ସ୍କୁଲ ସଫେଇ କରିବା ଅଭିଯାନ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ସ୍ଥାନୀୟ ସିଦ୍ଧାର୍ଥ ନଗରରେ ଥିବା ଜ୍ୟୋତିନଗର ପ୍ରାଥମିକ ବିଦ୍ୟାଳୟଟିକୁ ସଫେଇ କରାଯାଇଛି। ଏହି କାର୍ଯ୍ୟକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଶଂସା କରିବା ସହ ଟିମ୍ର ଏପରି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି।
ପରିଚୟ ଦେବେ।
ମୁଁ ଏଇ ବିଦ୍ୟାଳୟର ନାମ ହେଉଛି ସରକାରୀ ଜ୍ୟୋତିନଗର ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ସିଦ୍ଧାର୍ଥନଗର ଫାଷ୍ଟ ଲାଇନ୍ରେ ଅଛି। ଆଉ ମୁଁ ଏଇଠିର HM ଅଛି। ମୋ ନାଁ ହେଉଛି ସବିତା ପାଢ଼ୀ।
ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ପାଖକୁ ଟିମ୍ କ୍ଲିନ୍ ସିଟି ପକ୍ଷରୁ କ'ଣ ପ୍ରସ୍ତାବ ଆସିଥିଲା? ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଲା, କେମିତି ଫିଲ୍?
ହଁ, ଟିମ୍ କ୍ଲିନ୍ ପକ୍ଷରୁ ସିଏ ଆସିଥିଲେ କାଲି। ସେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ ଆଉ କହିଲେ, ଆମେ ଏମିତି ପର୍ପୋଜରେ ଏମିତି ଆମେ ଗୋଟେ ଟିମ୍ ଗଠନ କରିଛୁ ସ୍କୁଲ ସଫା ସୁତୁରା କରିବା ପାଇଁ, ଆଉ ଏଇଠୁ ଆପଣଙ୍କ ସ୍କୁଲଠୁ ଆରମ୍ଭ ହେବ। ଆଉ ମୁଁ ବହୁତ ଖୁସି ହେଇଗଲି। ଏବେ ତ ପିଲାମାନେ କିଏ ନାହାନ୍ତି, ଟିକେ ଟିକେ ସଫା ହେଉଛି, କିନ୍ତୁ ବାହାରଟା ଟିକେ ଆବର୍ଜନା ହେଇକି ଥିଲା, ଘାସ ଫାସ ହେଇକି। ଆଉ ଆଜି ଟିମ୍ ଆସିକିରି ସମସ୍ତେ ଲାଗି ପଡ଼ିକି ଭଲ ଭାବରେ ସଫା କରିଦେଲେ। ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ।
କ'ଣ ମେସେଜ ଯିବ ୟା ଦ୍ୱାରା?
ମେସେଜ ମାନେ ଯଦି ଏଇ ଯେଉଁ ଟିମ୍ ଅଛନ୍ତି ଆମର, ଯେଉଁ ଗଠନ କରିଛନ୍ତି ଏମାନେ ସ୍ୱତଃପ୍ରବୃତ୍ତ ଭାବରେ, ଏମାନେ ସବୁ ଯଦି ପୁରା ବ୍ରହ୍ମପୁର ସହରର ବିଦ୍ୟାଳୟ ହେଉ, କୌଣସି ଅନୁଷ୍ଠାନ ହେଉ, ବାହାର ହେଉ, ଯଦି ଏମିତି ସଫା କରିବେ, ଏ କରୋନା ମହାମାରୀ ଯେଉଁ ଆସିଛି ଏଇଥିପାଇଁ ବହୁତ ଉପକାରୀ ହେବ। ଆଉ ସମସ୍ତେ ସେମାନଙ୍କୁ ଧନ୍ୟବାଦ ନିଶ୍ଚୟ ଦେବେ। ଏଇଟା ଗୋଟେ ଅତି ମହତ୍ କାମ।
ଆଗକୁ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଟିମ୍ର ସଦସ୍ୟ ଶକ୍ତିଧର ରାଜଗୁରୁ ସୂଚନା ଦେଇଛନ୍ତି।
ମୁଁ ଶକ୍ତିଧର ରାଜଗୁରୁ, ମେମ୍ବର, ଟିମ୍ କ୍ଲିନ୍ ସିଟି।
ଆଜି ଆସିକି ସ୍କୁଲରେ ଯେଉଁ ଆକ୍ଟିଭିଟି ସବୁ କଲେ, ଆ ଦ୍ୱାରା ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି ଯେ ଘରୁ କେହି ନ ବାହାରିବା ପାଇଁ, ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏ ଭିତରେ ଯେହେତୁ ପାଖ ହେଲାଣି, ସ୍କୁଲ ଫୁଲ ଖୋଲିବ ବର୍ତ୍ତମାନ ଆଜିଠୁ, ଆସନ୍ତାକାଲିଠୁ ଅନଲାଇନ୍ରେ କ୍ଲାସ୍ ମଧ୍ୟ ହେବ, ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ମଧ୍ୟ ଆସିବେ। ଏଇଠି ଆମେ ଯେହେତୁ ପୂର୍ବରୁ ଟିମ୍ କ୍ଲିନ୍ ସିଟିର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସିଟିଟାକୁ ଆମେ କେମିତି କ୍ଲିନ୍ କରିବା ବିଭିନ୍ନ ମାର୍ଗରେ। ସେଥିପାଇଁ ଆମେ ପୂର୍ବରୁ ଅନେକ କାମ କରିଥିଲୁ। ଆଉ ବର୍ତ୍ତମାନ ଯେହେତୁ ସ୍କୁଲ ଗୁଡ଼ାକ ଖୋଲିବା ପାଇଁ ଯାଉଛି, ତ ଆମେ ଫାଷ୍ଟ ଟାର୍ଗେଟ୍ ନେଇଛୁ ସରକାରୀ ସ୍କୁଲ, ପ୍ରାଥମିକ ସ୍କୁଲ, ଯେଉଁଠିକି ଅନଲାଇନ୍ କ୍ଲାସ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ ସୋମବାରଠାରୁ। ତ ସେଇ ସ୍କୁଲ ଗୁଡ଼ିକ ଯାଇକରି ସେଠି ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି, କାରଣ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିଲା, ସେ ସ୍କୁଲ ଗୁଡ଼ିକକୁ ସଫା କରିବା ପାଇଁ ଆମେ ପ୍ରଥମେ ଯୋଜନା କରିଥିଲୁ, ଟିମ୍ରେ ଆଲୋଚନା କରିଥିଲୁ। ସମସ୍ତଙ୍କର ସହମତି ପରେ ଆଜିଠାରୁ ଏ ପ୍ରୋଗ୍ରାମ ଆରମ୍ଭ ହୋଇଛି। ସିଦ୍ଧାର୍ଥନଗରରେ ଥିବା ଜ୍ୟୋତିନଗର ପ୍ରାଥମିକ ବିଦ୍ୟାଳୟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଉଦ୍ଦେଶ୍ୟ ନୁହଁ ଯେ ଆମେ କେବଳ ସବୁ ଜାଗା ସ୍କୁଲ ବୁଲି ବୁଲି ଆମେ ସଫା କରିବୁ, ଏଇଟା ସମ୍ଭବପର ମଧ୍ୟ ନୁହଁ। ଆମର ଗୋଟେ ମେସେଜ ଯାଉଛି ଯେ ସୋସାଇଟିକୁ ଆମେ ଆରମ୍ଭ କଲୁ, ସ୍କୁଲର ହେଉ ବା ଯେଉଁ ଏରିଆରେ ସ୍କୁଲ ଅଛି ସେ ଅଞ୍ଚଳର ଲୋକମାନେ ଅନ୍ତତଃ ଆସନ୍ତୁ, ଯେଉଁମାନଙ୍କ ପିଲାମାନେ ସେଠି ପାଠ ପଢ଼ୁଛନ୍ତି ବା ନ ପଢ଼ନ୍ତୁ ମଧ୍ୟ, ସ୍କୁଲକୁ ସେମାନେ ଯଦି ନିଜେ ଆପଣାଇବେ ଆଉ ସ୍କୁଲଟାକୁ ସଫା କରି ପରିଷ୍କାର ରଖିବେ, ତ ପରିବେଶ ମଧ୍ୟ ସୁସ୍ଥ ରହିବ, ସୁନ୍ଦର ରହିବ। ତ ଆମର ମେସେଜ ରହିବ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଯେ କେବଳ ଟିମ୍ କ୍ଲିନ୍ ସିଟି ନୁହଁ, ସମସ୍ତେ ଆଗକୁ ଆସନ୍ତୁ ଏବଂ ସୋସାଇଟିର ପରିବେଶର ସୁରକ୍ଷା ରଖନ୍ତୁ।
ଆଜି ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ଉପସ୍ଥିତ ରହି ଏହି ନୂତନ ଅଭିଯାନର ପ୍ରଥମ କାର୍ଯ୍ୟକୁ ଉତ୍ସାହର ସହ କରିଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ଚୌଧୁରୀ।
ଆପଣ ଏ ପୁରାତନ ସ୍କୁଲର ଏ ଛାତ୍ର ଅଛନ୍ତି ଆଉ ଆପଣ ଟିମ୍ର ଗୋଟେ ସଦସ୍ୟ। ଆଜି ଆସିକି ସ୍କୁଲ ସଫେଇ କାମ କଲେ, କ'ଣ?
ସାର୍ ଦେଖନ୍ତୁ, କରୋନାର ଦ୍ୱିତୀୟ ଲହରୀରେ ପୁରା ଟିମ୍ କ୍ଲିନ୍ ସିଟିର ପ୍ରାୟ ପ୍ରାୟ ଆକ୍ଟିଭିଟି ବନ୍ଦ ଥିଲା। ଯେମିତି ଗଲା ଫ୍ରାଇଡ଼େ ଦିନ ଆମେ ସବୁ ଡିସ୍କସ୍ କଲୁ ଭର୍ଚୁଆଲ୍ ମିଟିଂରେ, ଟିମ୍ର ଆଡ଼ମିନ୍ ଶକ୍ତିଧର ରାଜଗୁରୁ, ଜିତୁ ଭାଇ, ରାଜେଶ ଭାଇ, ଯେଉଁ ଟିମ୍ର ହେଡ଼୍ ମାନେ ଅଶୋକ ଭାଇ, ସମସ୍ତେ ଯେଉଁମାନେ ଫାଉଣ୍ଡର୍ସ ମେମ୍ବର୍ସ, ଆମେ ଡିସାଇଡ଼୍ କଲୁ କ'ଣ କରାଯାଇପାରିବ। ଏ ପରିପ୍ରେକ୍ଷୀରେ ଗୋଟେ ଜିନିଷ ଆସିଲା ଯେ ବର୍ତ୍ତମାନ ସ୍କୁଲ ଯାକ ସବୁ ଯାକ ଓପେନ୍ ହେବାକୁ ଯାଉଛି ଆଉ ନିଶ୍ଚୟ ଅବହେଳିତ ଅବସ୍ଥାରେ ଥିବ। ଆମେ ଚାଲ ଗୋଟେ ସର୍ଭେ କରାଯାଉ ଯେ ସ୍କୁଲ ପ୍ରକୃତରେ ଅବହେଳିତ ଅବସ୍ଥାରେ ଅଛି କି ନାହିଁ। ରାଣ୍ଡମଲି କାଲି ମୁଁ ଏ ଜ୍ୟୋତିନଗର ସ୍କୁଲକୁ ଯେତେବେଳେ ଆସିଲି, ଆସି ଭିତରେ ଦେଖିଲି ଯେ ବହୁତ ଗଛ ପୁରା ଅନାବନା ହେଇକି ଅଛି, ଅସନା ହେଇକି ଥିଲା। ମୁଁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମଙ୍କ ପାଖକୁ ଗଲି ଯେ ମ୍ୟାଡ଼ାମକୁ ଏ ବିଷୟରେ ପ୍ରପୋଜାଲଟା ଉପରେ ଡିସ୍କସ୍ କଲି। ସିଏ ମଧ୍ୟ ବହୁତ ଖୁସି ହେଲେ। ଏ ପ୍ରପୋଜାଲଟା ଟିମ୍ ଆଗରେ ରଖାଗଲା, ଟିମ୍ ମଧ୍ୟ ଏତିକି ଆପ୍ରୁଭ୍ କଲେ। ଆଉ ଆଜି ଆମେ ସମସ୍ତେ ପ୍ରାୟ ଟିମ୍ର ସମସ୍ତ ସଦସ୍ୟ ଟିମ୍ କ୍ଲିନ୍ ସିଟି ଆସି ମ୍ୟାଡ଼ାମ୍ ଆମ ସହିତ ପାର୍ଟିସିପେଟ୍ କଲେ। ପ୍ରାୟ ଏ ଜାଗାକୁ ଆମେ ସଫା କରିଦେଲୁ, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ। ମୁଁ ବହୁତ ଖୁସିର କଥା ଯେ ମ୍ୟାଡ଼ାମକୁ ଏକ୍ସ ଷ୍ଟୁଡେଣ୍ଟ ଥିଲି ମୁଁ, ଆଉ ମୋତେ ଗୋଟେ ସୁଯୋଗ ମିଳିଲା ଆସିକି ପୁଣି ମ୍ୟାଡ଼ାମକୁ ଦେଖା କରିବାକୁ ସ୍କୁଲକୁ ସଫା, ସେଥିପାଇଁ ବହୁତ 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 ଖୁସି।
ମୋ ପରିଚୟ ପଦ୍ମିନୀ ମିଶ୍ର, ଇନଷ୍ଟିଚ୍ୟୁଟ୍ର ଜଣେ ସଦସ୍ୟ।
ଆଜି ଯେଉଁ ଟିମ୍ କ୍ଲିନ୍ ସିଟି ତରଫରୁ ଆସିକି ଏ ଯେଉଁ ସ୍କୁଲଟା ଜ୍ୟୋତିନଗର ସ୍କୁଲ ସଫେଇ କାର୍ଯ୍ୟ କଲେ, ଏହା ଉପରେ ଆପଣଙ୍କର ଅନୁଭୂତି କ'ଣ ଆଉ ମେସେଜ୍ କ'ଣ ଦେବାକୁ ଚାହୁଁଛନ୍ତି?
ମେସେଜ ଦେବାକୁ ଚାହୁଁଛି ଯେ ପରିବେଶ ସୁରକ୍ଷା ଜୀବନ ରକ୍ଷା। ଯେହେତୁ ପରିବେଶ ସୁରକ୍ଷା ହେଇପାରିବ, ଆମ ଟିମ୍ କ୍ଲିନ୍ ସିଟିର ପ୍ରତ୍ୟେକ ଜାଗା ସଫା କରିକି ଆମେ ଗୋଟେ ମେସେଜ ଦେଉଛୁ ଯେ ସମସ୍ତେ ସମସ୍ତଙ୍କ ପରିବେଶଟାକୁ ସଫା ରଖନ୍ତୁ। ଆମେ ସେଇ ଉଦ୍ଦେଶ୍ୟରେ ଆମେ କ୍ଲିନ୍ ସିଟି ପ୍ରତ୍ୟେକ ସ୍କୁଲ କିମ୍ବା ପ୍ରତ୍ୟେକ ମହାପୁରୁଷଙ୍କର ସମସ୍ତଙ୍କ ସବୁ କିଛି ଜାଗାରେ ଆମେ ସଫା କରିକି ଗୋଟେ ମେସେଜ ଦେଉଛୁ ଯେ ପରିବେଶ ସୁରକ୍ଷା ଜୀବନ ରକ୍ଷା ଯେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।